ବଳରେ ବଳିଆନ ଦୀପକ? କିଏ ଲେଖିଥିଲା ଶୁଭ୍ରମିତା ବଡ଼ ସ୍କ୍ରିପ୍ଟ? ଦ୍ୱିତୀୟ ସ୍ତ୍ରୀ ଭଳି ପ୍ରଥମ ସ୍ତ୍ରୀକୁ ମାରିଛି କି ଜହ୍ଲାଦ? ଶ୍ୱଶୁର ଘର ଲୋକେ ଖୋଲିଲେ ଅସଲ ଗୁମର। କେଡ଼େ ଧୁରନ୍ଧର ପ୍ରେମିକ ପ୍ରଭର ଏହି ଜହ୍ଲାଦ ଦୀପକ। ଇନ୍ସୁରାନ୍ସ ଅର୍ଥକୁ ହଡପ କରିବାକୁ ଯାଇ ପ୍ରେମିକାର ତଣ୍ଟି ଚିପି ଝୁଣି ଖାଇଲା ଜୀବନ। ଖାଲି ସେତିକି ନୁହଁ, ଆହୁରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜ୍ୱାଇଁ ବାବୁଙ୍କ ପୂର୍ବତନ ଶ୍ୱଶୁର ଘର ଲୋକେ। ଅର୍ଥାତ୍ ପ୍ରେମିକା ଶୁଭ୍ରମିତାଙ୍କୁ ହତ୍ୟା କରିବା ଢେର ଆଗରୁ ତାଙ୍କ ଝିଅକୁ ଏମିତି ହତ୍ୟା କରିବା ନେଇ ଅଭିଯୋଗ ଆଣିଛନ୍ତି ସେମାନେ। ସେମାନେ ଏବେ ଏବେ ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ମୃତ୍ୟୁର ରହସ୍ୟ ଫିଟେଇବାରେ ଲାଗିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୋଲିସ କୁଆଡ଼େ ଅପର୍ଣ୍ଣାଙ୍କ ମୃତ୍ୟୁ ପଛର ଗୁମର ଜାଣିବା ପାଇଁ ପୁଣି ଫାଇଲ ରିଓପନ୍ କରୁଛି। ଖୁଣ୍ଟୁଣି ଅଞ୍ଚଳରେ ହୋଇଥିବା ଆକ୍ସିଡେଣ୍ଟ ଜାଗାକୁ ବି ଯିବ ପୋଲିସ।
ଝିଅ କହିଲା ଫୋନ୍ କରିକି ଆମକୁ କହନି, ନିଜ ଭଉଣୀକି ଫୋନ୍ କରିକି କହିଲା, ଝିଅର ଗାଡ଼ି ପଙ୍କଚର୍ ହେଇଛି ଆଉ ଗାଡ଼ି ସଜ କଲେ ଆମେ ଯିବୁ। ଝିଅଠୁ ମଝିଆଣି ଝିଅ କହିଲା, ତମର ଗୋଟେ ଗାଡ଼ି ଆଣିଛ ଯେ ଖାଲି ବାଟରେ ଖରାପ। ସେ କହିଲା, ମଲା ଭଲ ଗାଡ଼ିଟା ଖରାପ। ଏତିକି ସିଏ ଝିଅକୁ କହିଛି। ଫୋନ୍ରେ କଥାବାର୍ତ୍ତା ହେଉଥିଲା, ହେଲା ହେଲା, କହିଲା, ତୁ ଫୋନ୍ ରଖ। ଆଉ କହିଲା, ମୁଁ ଫୋନ୍ ରଖିଲା ପରେ 5 ମିନିଟ୍ ହେଇନି, ମୁଁ ଖାଇବାକୁ ବସିଲା ବେଳକୁ ସିଆଡ଼େ ଦୀପକ ରାଉତ ଫୋନ୍ କଲା ଯେ ଆଉ ଫୋନ୍ କରିନା କିଛି, ରିଙ୍ଗ ହେଉଛି, ମୁଁ ଆଉ ଉଠଉନି, କ'ଣ କରୁଛି ଯେ। ସେଠୁ ମୋ ଶ୍ୱଶୁର ପାଟି କଲେ, ଯାଉନୁ, ଫୋନ୍ଟା କାଇଁ ଉଠଉଛୁ, ରିଙ୍ଗ କରୁଛି, ଅଭ୍ୟାସ ନାହିଁ। ସେ ଯାଇକି ଫୋନ୍ ଉଠେଇଲା ବେଳକୁ କହିଲେ, ନାଇଁ, ତୋତେ ଦେଇନି, ଆଉ ତୁ କିଛି ତୋତେ କିଛି କହିବିନି, ଦୀପକ ରାଉତକୁ ଫୋନ୍ କରିକି ଦୀପକକୁ, ଦୀପକ କହିଲା ଆଉ ସିଏ ଅଭିଳାଷକୁ ଫୋନ୍ଟା ଦିଅ, ଫୋନ୍ଟା ଅଭିଳାଷକୁ ଦେ, ଆଉ ତୋତେ ମୁଁ କିଛି କହିପାରିବିନି।
କ'ଣ କହିଲା କୁହନ୍ତୁ ତାପରେ କ'ଣ?
ତାପରେ ଗୋଟେ ସେ କହିଲା ଯେ ଆଉ ଅଭିଳାଷକୁ କହିଲା ଯେ ଆଉ ବଡ଼ ଗୋଟେ ଅଭିଳାଷରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
କ'ଣ କହିଲା?
ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ କିଛି ଜାଣିପାରିଲିନି, ଗାଡ଼ିଟେ ଗଲା ବାଡ଼େଇ ଦେଇକି ଗଲା କି କ'ଣ, ମୁଁ କିଛି ଜାଣିନି କ'ଣ ହେଲା ବୋଲି।
ଅପର୍ଣ୍ଣାକୁ?
ସେ ଆଉ ମାରିଦେଇକି ନିଶ୍ଚୟ ଏରା ଏମିତି କହୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମ ଝିଅର କେମିତି ତଦନ୍ତ ହଉ, କେମିତି ତାର ନ୍ୟାୟ ମିଳୁ। ଆମେ ଚାହୁଁଛୁ ମୋ ଝିଅର ନ୍ୟାୟ ହଉ।
କାରଣ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶୁଭ୍ରମିତାଙ୍କ ପରି ଅପର୍ଣ୍ଣାକୁ ମଧ୍ୟ ହତ୍ୟା କରାଯାଇଛି। ଅଭିଯୋଗ ହୋଇଛି, ଦୁର୍ଘଟଣା ପୂର୍ବରୁ ଦୀପକଙ୍କ ସହ ବୁଲିବାକୁ ଯାଇଥିଲେ ଅପର୍ଣ୍ଣା। ଦୁର୍ଘଟଣାର କିଛି ସମୟ ପରେ ଅପର୍ଣ୍ଣାଙ୍କ ଘରକୁ ଫୋନ୍ କରି ଜଣାଇଥିଲେ ଦୀପକ। ଘର ଲୋକ ସ୍ପଟକୁ ଯିବା ପୂର୍ବରୁ ସେ ପୁଣି ଫୋନ୍ କରି କହିଥିଲେ, ପ୍ରଥମେ କଟକ ଆଉ ତାପରେ ଅଶ୍ୱିନୀ ହସ୍ପିଟାଲକୁ ଆସିବାକୁ କହିଥିଲେ। ଘର ଲୋକ ମେଡିକାଲରେ ପହଞ୍ଚିବା ବେଳକୁ ଅପର୍ଣ୍ଣା ମୃତ୍ୟୁ ହୋଇଯାଇଥିଲା। ଠିକ୍ ଶୁଭ୍ରମିତାଙ୍କୁ ଯେମିତି ହତ୍ୟା କରାଯାଇଛି, ଠିକ୍ ସେହିଭଳି ଆମ ଝିଅକୁ ବି ସେମିତି ମାରି ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ଅପର୍ଣ୍ଣାଙ୍କ ପରିବାର ଲୋକେ। ଖାଲି ସେତିକି ନୁହଁ, ପୋଲିସ ଖାକି ପିନ୍ଧି ଦେହରେ ଦମ୍ଭ ରଖି କେମିତି ମଲା ଦେହକୁ ଘଟଗାଁ ନେବାରେ ସାହସ ଜୁଟାଇଛି ମର୍ଡରର, ତା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହତ୍ୟା ଦିନ ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ କମିଶନରେଟ୍ ଅଫିସରୁ କାର୍ ବାହାର କରି ଯାଇଥିଲା ଦୀପକ। ପହଞ୍ଚିଥିଲା ୟୁନିଟ୍ 6ର ସେଇ ପଡ଼ିଆ ପାଖରେ। କାର୍ ଭିତରେ ଥିଲେ ଶୁଭ୍ରମିତ୍ରା ଆଉ ଦୀପକ। ଦୀର୍ଘ ସମୟ ଧରି ଚାଲିଥିଲା ଯୁକ୍ତିତର୍କ, ଆଉ ଯୁକ୍ତିତର୍କ ଭିତରେ ତଣ୍ଟି ଚିପି ହତ୍ୟା କରିଥିଲା ଜହ୍ଲାଦ ଦୀପକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।